ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଏନୁ ସେ ଆରମ୍ଭ କରିଦେମା ରନ୍ଧା ଘରୁ। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୁଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁ ବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ଆଉ ଟିକେ ବଢ଼େଇ ବଢ଼େଇ ଦଉନ୍, ତାକି ସମସ୍ତଙ୍କର ଭଲ ପାଇବାର ମୋତେ ସବୁବେଲେ ମିଲୁଥିବା। ଆପଣମାନଙ୍କର ଥ୍ରୁରୁ ବି ଟିକେ ସପୋର୍ଟ ଚାହେଁସି, କାହିଁକି ସେୟାର କରିଦେଲେ ମୋ ଭିଡ଼ିଓ ମାନେ ଅଲଗା ଲୋକ ନେଇକି ପହଞ୍ଚିଯିବା ଆଉ ସେମାନଙ୍କର ବି ସପୋର୍ଟ ମୋତେ ମିଳିଯିବା। ତ ରନ୍ଧା ଘରୁ ବ୍ଲଗ୍ ଆରମ୍ଭ କରିଦେଲିନ ଫ୍ରେଣ୍ଡସ୍, ଜଳଖିଆରୁ। ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ବାପାଙ୍କୁ ଖାଇବାର୍କେ ଦେଇ ଦେଇଛେଁ ଚକୁଳି ଆଉ ଚଟନି। ଦୁଇ ବାପ ପୁଅ ବସିକରି କଥା ହଉଛନ୍ ଆଉ ମୋର୍ ଚାଲିଛି ଇଆଡ଼େ ଚକୁଳି ବନା। 10:30 ଆଉ ଆମର ଜଳଖିଆ ବଜାର ସରିଗଲା, ଆମେ ବାହାରିଲୁ। ବାସନ୍ତୀ କେନ୍ ଆଡ଼େ ଯାଇଥିଲ? ଏଇଟା ଦୁକାନ କୁରକୁରି ମୁରକୁରି ଗଦେଟେ ଧରିକିରି ଆଇଲେ ନା। ତ ଆମେ ବି ଯିମା ମାର୍କେଟିଂ ଟିକେ। କିଛି ନାଇଁ ନବା ଆମର ପନିପରିବା। ଜଳଖିଆ ତ ସରିଛେ ବୋଲସି ମୁଇଁ, ଏତ୍କି ବେଲେ ଟିକେ ବାହାରି ପଡ଼ସି। ଯିମା ଯିମା। ଆମର ଏରୋପ୍ଲେନ୍ ବାହାରିଲା।
ହେଟା ଠିକ୍ ଅଛି ଯେ। ଏ ଦେବ ଯେ ପଇସା। ଦେଲ?
ଖଟଲି ନିକେ ପଲେଇ ଆଇଲେ କେତେ ପ୍ରକାର ପନିପରିବା ସବୁ ଦେଖିଦେଲେ ନେଇକେ, ଇଟା ନେତି ସେଟା ନେତି ବାଗି ଲାଗ୍ସି। ବାକି ମୁଇଁ ଧରି ପକାଲି ଭେଣ୍ଡି ଟିକେ, ଆଉ ବାପା କହିଥିଲେ କାକୁଡ଼ି ଟିକେ, ତ କାକୁଡ଼ି ଟିକେ ବି ନେଲି।
ଝୁନଗା କେତେ?
ମିର୍ଚା, ଆଲୁ, ଉଲି ସବୁ। ଝୁନଗା ବି କେଜି 20। ହେଁ?
ଝୁନଗା କାଁ କର୍ମା?
ଝୁନଗା ଟିକେ ଅଛି।
ହେଁ?
ନେମା ବୋଲୁଛ? ସିଆଡ଼େ ଅଛି।
ହେଁ?
ମାର୍କେଟରୁ ଆସିକରି ରନ୍ଧା ବଢ଼ାରେ ଯୋଗ ଦେଇଦେଲୁ ନ ଆମେ। ଭେଣ୍ଡି ଆନିଛେଁ, ବାକି ଭେଣ୍ଡି କିନି ଦିଶୁଥିଲା ବଡ଼ ବଡ଼, ବେଲେ ମୁଇଁ ଭାବଲି କି ଇଟା ବୁଢ଼ାଟା, ବାକି ପୁରା ଫ୍ରେଶ୍। ସଚିନ ଦେଖିଲେ ସେ ହାଇବ୍ରିଡଟା ବୋଲବି। ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଭେଣ୍ଡି। ଆଉ ଭାତ ହେଇଗଲାନ, ରାହାଡ଼ି ଡାଲି ଟିକେ ବସେଇଛେଁ। ଇଆଡ଼େ ବି ଭେଣ୍ଡି ଭାଜିଛେଁ। କେତେ ପ୍ରକାର ଇଆଡ଼େ ସିଆଡ଼େ କାଣା କାଣା କର୍ମି ଯେ ବୁଆ କିଏ ଜାନିଛି। ଭେଣ୍ଡିକେ ପହେଲା ଭାଜି ଦଉଛେଁ, ତାରପରେ ଯାହା କର୍ମି। ଟମାଟର ଟିକେ ଦେଇଦେମି, ଲେସୁନ୍ ଟିକେ ଫୁଟେଇଦେମି। ଆଉ ମାଖନ୍ ଫୁଲ୍ ବି ଆନିଥିଲି ଟିକେ ବାଗି, ତ ମାଖନ୍ ଫୁଲ୍କେ ବି ଭାଜ୍ମି, କଙ୍କଡ଼ୋ ଭାଜ୍ମି। ପାଚି ଯାଇଛେ ଗୁଟେ ଗୁଟେ, ବାକି ମୁଇଁ ନାଇଁ ଫିକେ, ମତେ ଭଲ୍ ଲାଗ୍ସି। ସେ ମଞ୍ଜି ଏକା ମତେ ଭଲ୍ ଲାଗ୍ସି, ତ ମୁଇଁ ଖାଇମି ଏଟା। ବାବୁ କିନ୍ତୁ କଷି କଷି ହେଇଥିବା ଖାଏସି, ମଞ୍ଜି ହେଇଗଲେ ସେ କାଢ଼ି କାଢ଼ି ଫିକୁଥିବା। ତ କଙ୍କଡ଼ୋ ଟିକେ ଭାଜ୍ମା, ଡାଲି, ମାଖନ୍ ଫୁଲ୍ ଭଜା, ଭେଣ୍ଡି ଖଟା, ଆଉ କର୍ମା ମୁନଗା ଶାଗ୍। ମୁନଗା ଶାଗ୍ ଆମର୍ ଇ ପାଖର୍ ନାନୀ ଜଣେ ଆନିଦେଲେ ଯେ ଅଧା ବାଛିଛେଁ, ଆଉ ଅଧା ନୁହେଁ ବାଛେଁ ତାଲି। ମାଖନ୍ ଫୁଲ୍ କାହା କାହାକେ ଭଲ୍ ଲାଗ୍ସି? ମତେ ଭଲ୍ ଲାଗ୍ସି, ଯେନ୍ତା କଲେ ବି ଭଜା ଭାଜୁନ୍ କି ବେସର କରୁନ୍ କି ପୁର୍ଗି ଦଉନ୍ ଟିକେ ବାଗି, ଏନ୍ତା ନୁନ୍ ହଲ୍ଦି ଦେଇକିନା ମିର୍ଚା ଟିକେ ଲେସୁନ୍ ସର୍ ସର୍ କରି ପୁର୍ଗି ଦେଲେ ବି ବଢ଼ିଆ ଲାଗ୍ସି। ତ ଏନ୍ତା ହଉଛି ଆମର୍ ଲଞ୍ଚ। ଆପଣମାନେ ଆଜ୍ କାଣା କାଣା ରାନ୍ଧିଛନ୍ କହୁନ୍। ଇଟା ମତେ ଆଜି, ହଁ, ଝୁନଗା ଆନଲି ଆଜି, ଝୁନଗା ଆନଲି, ଭେଣ୍ଡି ଆନଲି, କାକୁଡ଼ି ଆନଲି, ହଙ୍ଗା କାକୁଡ଼ି ଆନିଛେଁ, ଦହି କାକୁଡ଼ି କି ଜାଣା ହେଲେ କରବ ବୋଲୁଥିଲି।
ଭେଣ୍ଡି, ଝୁନଗା, କାକୁଡ଼ି, ମାଖନ ଫୁଲ, କଙ୍କଡ଼ୋ। କଙ୍କଡ଼ୋ ଆକ୍ଚୁଆଲି ଥିଲା ମନୁ ଟିକେ ହେଲା, ବାକି ଗୁଟେ ମାଉସୀଟେ ବିକୁଥିଲେ, ବିକୁଥିଲେ ବେଲେ ହେନ୍ତା ନାଇଁ, ସେ ପୁରା ଜରିରେ ନେଇକେ ମାଖନ ଫୁଲ ଏତ୍କି ନ, କଙ୍କଡ଼ୋ ଏତ୍କି ଆଉ କଡି ଏତ୍କି ଧରିଥାନ୍। ମା ଗୋ, ମୁଇଁ ସବୁ ବିକି ସାରିଲିନ, ଏତ୍କି କେ ନେଇଯାଅ ବୋଇଲି। କେତେ କେ ଫେର୍ ମନା କରମି, ଦିଅ ହେଲେ କହିଲି, ଆଉ ସେଟାକେ ବି ରାନ୍ଧି ପକାଲି। କଙ୍କଡ଼ୋ ନାଇଁ ହେଲେ ଥିଲା ମୋର୍। ତ ହେଟା ଆନଲି, ଆଉ କାଣା ଲେଖା, କାକୁଡ଼ି, ଝୁନଗା, ଆଲୁ ଉଲି ଆନଲି, ଆଲୁ ଉଲି ନାଇଁ ଥାଇ, ମିର୍ଚା ଆନଲି, ପୁରା ବେଗ୍ ଥି ବେଗେ ହେଇଗଲା। ଚିନି ନାଇଁ ଥାଇ, ଚିନି ଆନଲି, ପୁରା ବେଗେ। କିନ୍ତୁ ଆଜି ମାର୍କେଟ ଟିକେ ମେଲା ମେଲା ଲାଗ୍ସି, ଯେହେତୁ ବଲାଙ୍ଗୀରରେ ଗୁରୁବାର ଦିନ ମାର୍କେଟ ବନ୍ଦ ଥିସି, ଡେଲି ମାର୍କେଟଟା। ବାଟେ ବସେଇଥିସନ୍ ଯାହାକେ ଯେତେ, ଭିତର ଯେନ୍ଟା ନିକେ ହେଟା ବନ୍ଦ ଥିସି। ଗୋଟେ ସର୍ଟ ଫିଲ୍ମ ପଲେଇ ଆସଲାନ ଆମର୍ ପ୍ରଡକ୍ସନ୍ ବେଲେ ମୋର୍ ପ୍ରଡକ୍ସନ୍ର ନୁହେଁ ସେ, SR film ପ୍ରଡକ୍ସନ୍ର ନୁହେଁ ଫ୍ରେଣ୍ଡ। SR film ପ୍ରଡକ୍ସନ୍ରଟା ବି ବହୁତ ଜଲ୍ଦି ସୁଟ୍ ଗୁଟେ କର୍ମା ବୋଲି ଚିନ୍ତା କରୁଛୁଁ, କଥା ହଉଛୁଁ। ବାକି ଇ ଯେନ୍ ସର୍ଟ ଫିଲ୍ମ ଆସଲା ବୋଲୁଛେଁ, ତାର୍ ନାଁ ହଉଛେ କଂସ କରୁଛି କୃଷ୍ଣ ପୂଜା। ଆଉ ସେଟା ବି କୋଶଲି ଫିଲ୍ମ, ୟୁଟ୍ୟୁବ୍କେ ଯାଇକରି କୋଶଲି ଫିଲ୍ମ ସର୍ଚ୍ଚ କରବେ, କଂସ କରୁଛେ କୃଷ୍ଣ ପୂଜା। ତ ଆଜି ହିଁ ଜନ୍ମାଷ୍ଟମୀ ଉପଲକ୍ଷେ ସେଟା ରିଲିଜ୍ ହେଇଛେ, ଦେଖିବେ ଆଉ ମତାମତ ଦେବେ କେନ୍ତା ହେଇଛେ। ଇଆଡ଼େ ଦେଖୁନ୍, କଙ୍କଡ଼ୋକେ ଗୁଲି ଗୁଲା ଦେଲିନ, ଆଉ ଇଆଡ଼େ ବସେଇ ଦେଇଛେ ଭେଣ୍ଡି ସନ୍ତୁଲା, ଏଟାକେ ବାଛମି। ଭାବଲି କି ଇନୁ ଏକା ଠିଆ ହେଇକରି, ଏବେ ସତ୍ କଥା କୁହନ୍ ତ, ଆଗ ବସିକରି ଭୁଜି ବସିକରି ସବୁ ହଉଥିଲା, ଏବେ ତଲେ ବସ୍ ବେଲେ ଖଟଲିଟେ ନାଇଁ ହେଲେ ବସି ନାଇଁ ହୁଏ ନା। ମୁଇଁ ଫେର୍ ମୋଟା ବେଶୀ ନାଇନ, ଆଉ ତଥାପି ସମସ୍ତଙ୍କର ଏଇ ପ୍ରୋବ୍ଲେମ୍ ହେଇଗଲାନ। ଇଟା କାହାକେ ଭଲ୍ ଲାଗ୍ସି କହୁନ୍? ଇଟା ଅଧେ ଲୋକ୍ ଫିକି ଦେସନ୍, ଆଉ ଇଟାକେ ନିକେ ଖାଲି ବାଛିକିନା ଇ ଭିତରେ ପୁକ ନାଇଁ ଥିବାର୍ କଥା, ଆଉ ପୁରା ଏନ୍ତା ଚିଡା ଚିଡା କରିଦେବ, ହେଟାକେ ଖାଲି ଭାଜି ଦେଖିବେ କେନ୍ତା ବଢ଼ିଆ ଲାଗ୍ସି। ତ ମୁଇଁ ଇଟାକେ ବାଛମି ଟିକେ। ଇଟା ଆକ୍ଚୁଆଲି ସତ୍ କଥା ମୋର୍ ଆନବାର୍ ନାଇଁ ଥାଇ, ଦେଖିଥିଲି, ବାକି କିନି ସବୁଆଡ଼େ ମାନେ ମୁରଝାଲା ଫୁଲ ଥିଲା ବେଲେ ମତେ ଟିକେ ଫ୍ରେଶ୍ ଫ୍ରେଶ୍ ଫୁଲ୍ ଟିକେ ଭଲ୍ ଲାଗ୍ସି। ତ ହେନ୍ତା ଆନମି ବୋଲିକି ମୁଇଁ କେଭେ ନାଇଁ ଆନିପାରେ ସତ୍ କହେବାର୍କେ ଗଲେ। ଇ ହଲ୍ଦି କେତେ ଫିକିଦେବ, ଏଟାକେ ହେଟା କୁରକୁଟି କରିକି ଭାଜମା। ହେଟା ଗୋଟେ ଅଲଗା ଲାଗ୍ସି, ଫୁଲ୍ ଭଜା ଗୋଟେ ଅଲଗା ଲାଗ୍ବା। ବେଲେ ସେ ମାଉସୀ ନିକେ, ନିଅ ଗୋ, ସବୁ ସରିଗଲାନ, ଘରକେ ପଲାମି ବୋଲିଥିଲି, ଏତ୍କି କେ 20 ଟଙ୍କା ଦେଇଦବ ବୋଲଛନ୍। ହଉ ହେଲେ ବଇଲି, ଏତ୍କି କଡି ଥିଲା, ମାଖନ୍ ଫୁଲ୍ ଏତ୍କି, ଆଉ କଙ୍କଡ଼ା ବି ଏତ୍କି ଥିଲା। ହଉ, ଜଣଙ୍କର ମନ ସତ୍ କଥା ଦୁଃଖ ନାଇଁ କରବାର୍ କଥା। ସେ ହେ ଆସରେ ଆସିକିନା ହେଲେ ପସରା ମାନେ ହେତ୍କିରେ ବସିଛେ, ସେ ଆସିକିରି ହାତେ ଧରେଇ ଦେଲେ ବେଲେ ମନା ନାଇଁ କଲି। ଡାଲି ହେଇଗଲାନ, ଫୁଟାମା ଖାଲି। ଏମାନଙ୍କୁ ଜଲଖିଆ ଦେଇଦେଲି, ଚକୁଳି କଲି ଆଜି, ଚକୁଳି ବନେଇଦେଲି ଏଟା। ଆଉ ଆମେମାନେ ଖାଇଲୁ, ବାବୁ ନାଇଁ ଖାଇଲା ଚକୁଳି। କାଲି ତ ଗଦେ ଚକୁଳି, ହେଥିଲାଗି ତ ମୁଇଁ ଛୋଟ ଛୋଟଟା କରସି। ଗୁଟେ ଦ୍ୱାର ବନ୍ଧି ନିକେ ତିନ୍ ତିନିଟା ପୂଜା କରବାରଟା, ତିନିଟା ଚକୁଳି ବେଲେ ନିକେ ପୁରା 27ଟା ହେଇଯାଏସି ଆମର୍। ଇ ଗୁଟେ ଇଟା ବାରିଆଡ଼େ କବାଟ ନାଇଁ କରେ, ଏଦିକେ 27ଟା ହେଇଯାଏସି ବେଲେ ନିକେ ହେତ୍କି ହେତ୍କିରେ କାଁ କରବୁ ବଲସନ୍ ମା ଥିଲା ବେଲେ ମୋର୍ ଶାଶୁ, ଆଉ ଏଡ଼େ ଏଡ଼େଟା କରବୁ ଗୋ ବୋଲବେ। ବେଲେ ହେନ୍ତା କରସି ମୁଇଁ ବି। ମାଖନ୍ ଫୁଲ୍ ବି ଭଲ୍ ଲାଗ୍ସି ନାଇଁ ହେଲେ ଯେ। ମାଖନ୍ ଫୁଲ୍ଟା ସତ୍ କହେମି ବେଲେ ଘରେ ଫୁଟୁଥିବା ଦୁଇ ଚାରିଟା ପାଞ୍ଚଟା, ବାରିଆଡ଼ୁ ଯାଇକରି ତୁଲି ଆନବେ, ଭାଜି ଦେବେ ବେଲେ ମସ୍ତ। ମତେ ତ ସତ୍ କହେମି ବେଲେ ନିକେଁ, ସେ କାଣା କି କୁନ୍ଦ୍ରୁ ବି ହେନ୍ତା ଲାଗ୍ସି। କୁନ୍ଦ୍ରୁ ଆକ୍ଚୁଆଲି ଆମର୍ ଘରେ ନିକେଁ ପୁରା ଫଲୁଥିଲା କେତନି କେତେ। ବେଲେ ମୋର୍ ଜେଜେମା କାଁ ବୋଲନ୍, ଅଣ୍ଟି ବାଟେ ଯେନ୍ଟା ବଡ଼୍ ଜାଗା ଧରିକରି ଯିବୁ ବେଲେ ହେତ୍କି ଆନବୁ ବଲବେ, ଆଉ ଛୋଟ୍ ଜାଗା ଧରିକରି ନାଇଁ ଯିବୁ ବଲବେ। ବେଲେ ହେନ୍ତା ଫଲସି କଙ୍କଡ଼ୋ ଇ କଙ୍କଡ଼ୋ ବୋଲଛେଁ, କୁନ୍ଦ୍ରୁ ଗଛ୍ ହେନ୍ତା ଫଲସି। ବେଲେ ଜହ ଧରିକରି ଆଇଛେ, ଜହ ଦେମି ବଲସି ବୋଲନ୍ ସେ ମୋର୍ ଜେଜେମାର୍ ଗୁଟେ ସେଟା କଥା। ବେଲେ କିନି ମୁଇଁ ସତେ ମୋର୍ ଜେଜେମା ବଲମି, ଆଉ ଏନ୍ତା ଅଣ୍ଟି ଫାଡ଼ି କରି ଯିମି। ବେଲେ ମତେ କୁନ୍ଦ୍ରୁ ଭଲ୍ ଲାଗ୍ସି, ବାକି ଏନୁ କିନି ଆନଲେ ଯେ ମତେ କାଁ ହେଲେ ଯେ ଭଲ୍ ନାଇଁ ଲାଗେ। ବେଲେ ବାରିଆଡ଼େ ଏତେ ଏତେ କଙ୍କଡ଼ିଟା କୁନ୍ଦ୍ରୁ ପାଉଥିଲୁ କିନି ଭଲ୍ ନାଇଁ ଲାଗେ। ଆମର୍ ଇନୁ ଯେ ଜାଗା ନାଇଁ, ହେଥିରେ ମୁଇଁ ହେନ୍ତାର ମାନେ ନାଇଁ ଜଗେ। ତ।
ଭେଣ୍ଡି ଖଟା ବି ଦେଖୁନ୍ ହେଇଗଲାନ। ଡାଲି ଯେ ମୋର୍ ସୁଁ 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 କରୁଛେ। ଟିକେ କରି ବସେଇଦେମି, ତାରପରେ କଙ୍କଡ଼ୋ ଭଜା ଭାଜମା। ତ ଏଇଟାକେ ବି ଧୁଇ ଧୁଆ ଦେଇଛେ। ଆଉ ଦେଖୁନ୍, ସେଟା ଯେନ୍ କହୁଥିଲି, ଏଇଟା କୁରକୁଟି କରିଦେଇଛେ। ଏଇଟା ବି ଲାଷ୍ଟ ଏଇଟା ଭାଜି ସାରିଲେ ଏଠି ବି ଆମର ପିଠଉ ଦଉନ୍ କି ହେଇଟା ଟିକେ ଦେଇଦେମି ମୁଇଁ ଚିପ୍ସ ପାଉଡ଼ର, ଆଉ ବୁଲେଇକରି ଚଟେ ଭାଜିଦେମି। ଏଇଟା ବି ଭାଜମା। ଭଜା ରଗଡ଼ା। ଭଜା ରଗଡ଼ା ତ ଅଜା ନାତିର୍ ଆମର ବହୁତ ପସନ୍ଦ, କିନ୍ତୁ ହୋତା ଆଜ୍ଞା ଏଇଟା ସବୁ କରୁଥିମି ବେଲେ ଗୋଟେ ଗୋଟେ ନେଇକରି ଯେନ୍ଟା ଖାଏସନ୍ କି ମୁଇଁ ନେଇକରି ଗରମ ଗରମ କର୍ମି କି ମୁଇଁ ଗୋଟେ ଦେଇଦେସି। ନାଇଁ ହେଲେ ନିକେ ଭଜାଟା ତାଙ୍କର ଆଇଟମ୍ରେ ନାଇଁ ଯାଏ, ତାଙ୍କର ତରକାରୀ ଦରକାର। ଭଜା ନାଇଁ ହେଲେ ଯେ ବାବୁ ଟିକେ ଭଲ୍ ନାଇଁ ପାଏ। ଯାହା ତରକାରୀ କରିଥିଲେ ବି ବଲବା, ମୋ ଭଜା ଟିକେ ଭାଜ। ତ ଆଜି ସ୍ପେଶାଲ ସବୁ ଭଜା ମାନେ ହେବା, ତାର ସାଙ୍ଗେ ତାଙ୍କର ଭେଣ୍ଡି। ତ ତାଙ୍କର ଲାଗି ମୁଇଁ ଆଉ ଜହ ତେଲ ତୁଲା ବି ଦେବାର୍ ନି, ପୁରା ସିଝା ସନ୍ତୁଲା ହିଁ ତାହାକୁ ଦଉଛେଁ। ଭଲେ ଇଟା ସେଟା ବନଉଛେଁ, ଅଜା ନଥିଲେ କାଣା ଆମେ ଛନାପନା ନାଇଁ କରବାର୍ କି ମାଛ ମାଂସ ନାଇଁ କରବାର୍ କି କାଣା ନାଇଁ କରବାର୍। ବାକି ତାଙ୍କର ଲାଗି ଟିକେ ସ୍ପେଶାଲ ଅଲଗା କରିଦେସି। ଯେନ୍ଟାକି ରାତିରେ ରୁଟି କରୁଛେଁ ତ ହେନ୍ତା ତରକାରୀ ନାଇଁ କରବାର୍, ବୁଟରେ ସାମାନ୍ୟ ଟିକେ ତରକାରୀ ମାନେ ଉଲି ପରଝି ଦେଲେ ବି ହେଇଯାଉଛେ, ହେନ୍ତା ଦରକାର। ତଡ଼କା ଟିକେ ଆନମା, ମୁଇଁ ପାସରି ଦେଲି, ଆଜି ଦୁକାନକେ ଗଲି ପାସରି ଦେଲି ଚିନି ଆଜି ଆଉ ପ୍ରତୀକ ତଡ଼କା ବୋଲୁଥିଲା। ତ ହେତି ବି ଜହ ତେଲ ଲାଗେନି ହେନ୍ତା ଜିନିଷ୍ ମାନେ କି ସନ୍ତୁଳା ହେଲା, ଏନ୍ତାଟା ରୁଟି ରୁଟା ଖାଉନ୍ କି ଏନ୍ତା କରି ଖାଉନ୍। ଦିହି ଲାଗି ଜାନୁଥିମା ଆଉ କେତେ ହେଲେ ଏନ୍ତା କର୍ମା କହୁନ୍। ଦିହି ଭଲ୍ ଥିଲେ ସବୁ ଭଲ୍। ମାଖନ୍ ଫୁଲ୍ ଭଜା ଯେନ୍ତା ହେଇଗଲା ଦେଖୁନ୍, ସେ ନାଡ଼କେ ବସେଇଦେଲି, ଚିପ୍ସ ପାଉଡ଼ର ଟିକେ ଦେଇଦେଲି ଆଉ ବାକି ରହେଲା କଙ୍କଡ଼ୋ ଭଜା। ମତେ ନା ଏନ୍ତା କଲେ ଭଲ୍ ଲାଗ୍ସି। ଆପଣମାନେ କିଏ କରସନ୍ କି ନାଇଁ କରନ୍? ଯଦି ନାଇଁ କରନ୍ ବେଲେ ହେନ୍ତା ଟିକେ ପୋକ ପୋକା ଯଦି ନାଇଁ ଥିବା, ଫ୍ରେଶ୍ ଫ୍ରେଶ୍ଟା ହେଇଥିବା ନା, ତ ବାଛିକରି କରି ଦେଖିବେ, ଭଲ୍ ଲାଗ୍ସି। ଗରମା ଗରମ ଖାଇଛନ୍ ବେଲେ ତ ଓଃ, ଇ ଜିନିଷ୍ ମାନେ ଭଜାର ମଜା ହଉଛେ ଗରମ ଗରମ। ଭଜା ରଗଡ଼ା ସରିଲା ପରେ ଲାଷ୍ଟକେ ଏଇଟା ମୁନଗା ଶାଗ ଟିକେ ବସେଇଛେଁ, ଲେସୁନ୍ ଟିକେ ପରଜି ଦେଲି ଆଉ ଆଜକା ମାଖନ୍ ଟିକେ ଆଉ ହେ ରାହାଡ଼ି ଡାଲି ଯେନ୍ କରିଥିଲି ହେଥିରୁ ବି ଟିକେ ବି ଦେଇ ଦେଇଛେଁ। ଲାଷ୍ଟକେ ଦେଖୁନ୍, ଏଇଟା କାକୁଡ଼ି ଟିକେ ଆଉ ଉଲି ଟିକେ କାଟିଦେଲି ଆଉ ଏଥିରେ ନେଇକେ ଦେଇ ଦେଇଛେଁ ନର୍ମାଲ ଅଦା ଟିକେ, ସେ ରାଗ ଅଦା ଆଉ ଆମ୍ବ ଅଦା, କଞ୍ଚା ମିର୍ଚା ଟିକେ, ବିଟ୍ ଲୁଣ ଟିକେ, ସାଦା ଲୁଣ ଟିକେ ଏମିତିକରି ଏଇଟା ଟିକେ ଗୁଲାମି, ଦହି ଟିକେ ଦେଇ ଦେଇଛେଁ। ବାସ୍, ଲୁଣ ଟିକେ ଭେଦିକି ଦେଲେ ଭଲ୍ ଲାଗ୍ସି ବଲସନ୍, ହେଥିର୍ଲାଗି ଆଗରୁ ଟିକେ କରିଦେଇଥିବ ବଲସନ୍ ମତେ ଆଜ୍ଞା। ତ ଏଇଟା ଏମିତି କରି ଖାଲି ଗୁଲେଇ ଗୁଲା ଦେଇଛେଁ, ବାକି ଆଉ ଦହି ଯେ ପିଲାନ୍ ଦହି ଖାଇବେ ଖାଇବେ। ତ ମୋର୍ ଲଞ୍ଚ ରେଡ଼ି ହେଇଗଲାନ। ମୁନଗା ଶାଗ ବି ଦେଖୁନ୍ ରେଡ଼ି ହେଇଯାଇଛେ, ଭେଣ୍ଡି, ଇଆଡ଼େ ଡାଲି, ଆମର କାଣା କି ସାଲାଡ଼, ଆଉ ଇଆଡ଼େ ଭଜା ରଗଡ଼ା। ତ ଚାଲୁନ୍ ବାଢ଼ି ବୁଢ଼ା ଦେମା। ଆଜିର ଲଞ୍ଚ ଦେଖୁନ୍ ଆମର ରେଡ଼ି ହେଇଗଲା। ଡାଲି, ଭାତ, କଙ୍କଡ଼ୋ ଭଜା, ମାଖନଫୁଲ ଭଜା, ସଲାଡ଼, ତାରପରେ ହେଇଛି ମୁନଗା ଶାଗ, ଭେଣ୍ଡି ଖଟା, ଆଉ ଇଆଡ଼େ ଦହି। 5:45 ହେଇଗଲାନ ଆଉ ସନ୍ଧ୍ୟା ମୁଁ ଦେଇଦେଲି। ଇଆଡ଼େ ଯେ ଝିପ୍ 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 ଏତ୍କି ବେଲେ ହେଲେ ନି କେଁ, ଏଇଟା ସବୁଦିନ ଗୋଟେ ନାଟ ଚାଲିଛି ନ, ଝିପ୍ ଝିପ୍ ପୁରା ଅନ୍ଧାର କରି ଆନଲା ଆଉ ବର୍ଷା ଟିକେ ଟିକେ ହେଲା। ବାକି ମୁଇଁ ବସେଇଦେଲି ନ ତେଲ କଢ଼େଇ, କାଇଁଥିର୍ ଲାଗି ଚାଲୁ ସେଟା ବି ଦେଖଉଛେ। ବାପା ବସିକରି ମିଥୁନ ଚକ୍ରବର୍ତ୍ତୀର କାଣା ଗୋଟେ ସିନେମା ଦେଖୁଛନ୍। ବିରି ଚାଉଳ ଏତ୍କି ବାକି ଥିଲା, ସାଙ୍ଗେ ସାଙ୍ଗେ ପିସେଇଦେଲି। ହୋତା ଆଜ୍ଞା ବେଲେ ବରା ଟିକେ ନାଇଁ କରିତ, ବୋଇଲେ ବିରି ଚାଉଳ ଟିକେ ଅଛେ, ରାତିରେ ବାପାଙ୍କର ଚକୁଳି ହେଇଯିବା, ତ ନାଇଁ ବରା ଟିକେ ଛାଣି ଦେଇଥି ତ ବୋଇଲେ। ତ ଏଥିରେ ମୁଇଁ ଉଲି ଟିକେ ସରସରାନୁ ପକେଇଛେଁ, ଜିରା ଟିକେ, ଅଦା ଟିକେ, ଆଉ କାଣା ପକାଲି ଗା, ହଁ, ବେକିଂ ପାଉଡ଼ର ଟିକେ, ଲୁଣ ଟିକେ, ବେଶ ଏତ୍କି ଦେଇଛେଁ। ଚାଲୁନ୍ ଏଇଟାକେ ଭଲ୍ କରି ଫେଣ୍ଟି ଦେସି। ମୋର୍ ତେଲ ବି ବସେଇଦେଲି, ତ ଗରମ ହେଇ ବସଲାନ। ଗୋଟିଏ ହାତେ କେନ୍ତା ହେବା ଦେଖୁନ୍, ନାଇଁ ଭଲକେ ଟିକେ ମୁଇଁ ଫେଣି ଦେସି। ଫେର୍ ମୋତେ ବିରି ଚାଉଳ ରାତିର ଲାଗି ଆଚିନି ବତୁରେଇ ଦେଲେ ଯାଇକି ଠିକ୍ 9:30 ବଜେ ହେଇଯାଇଥିବା। ତ ବସେଇଦେଲି ଗୋଟେ ଗନା ଆଉ ଛୋଟ ଛୋଟ କରି ଖୁଣ୍ଟିଛେଁ ଗୋଲ ଗୋଲ ବରା। ତାହେଲେ ଟିକେ ମୋର୍ ପିଠଉ ଆଣଟା ନିକେ ଶୁଖା ନେଇ, ଟିକେ କଲର୍ ଆସିଲା ବେଲେ ମୁଇଁ ଭାବିଲି କି ବିରି ବରା କର୍ମି ବେଲେ ବେଶୀ ଟିକେ ସେନ୍ତା ହେଇଯିବା। ତ ଏନ୍ତା କରି ଗୋଲ ବରା କରିଦେଲି, ଚାଉଲ ବରା ଲେଖେନ୍। ଚାଉଲ ବରାରେ ତ ମୁଇଁ କେବେ ଏଇଟା ନାଇଁ ପକେଇକିନି ଉଲି, ବାକି ଏଥି ପଡ଼ିଛେ ଛୋଟ ଛୋଟ ବିରି ବରା ନି କେଁ, ହେନ୍ତାଟା ବି ଯୁଡ଼େ କରି ଦେଖମା, ଛୋଟ ଛୋଟଟା ମାନେ ବଡ଼ ବିରି ବରା ଯେନ୍ଟା କରସନ୍। ବାକି ଇ ବରା ବି ବଢ଼ିଆ ହେଇଛି। ବର୍ଷା ପାଗ, ସେଥିରେ ଆମର ଚାଲିଛେ ବରା ଛନା। ବାପା ବସିକିରି ଏନ୍ଜୟ କରିବେ ଗରମ ଗରମ ବରା ଟିଭି ଦେଖି ଦେଖି। ପ୍ରାୟ ଆମର ବିରି ଚାଉଳ ସବୁବେଲେ ଆଭେଲେବୁଲ୍ ଥିସି। ଶାଢ଼ୀର ଟଣା ଅଛି କାମ। ବାପାଙ୍କର ଲାଗି ଚକୁଳି ଯେନ୍ କରସି, ତ ଯିଏ ଯେତେବେଲେ ଯେନ୍ଟା କହିଲେ ମୁଇଁ କରିପାରସି। ଆଉ ବିରି ଚାଉଳ ବତୁରିବାର୍ ଲାଗି ବି ହେଲେ କେତେ ବେଲ୍ ଲାଗ୍ସି? ବେଶୀ ବେଲ୍ ନାଇଁ ଲାଗେ। ଦେଖୁନ୍, ହାତ ନି ହେଟା କହୁଛେଁ ପରେ 5:45, ପାଖାପାଖି 6 ହେଇଗଲାନ। ତ ଇହାଦେ ବୁତେଇ ଦେମି ବେଲେ ନେଇକେଁ ଠିକ୍ 9:30 ବଜେ ତକ୍ ବୁତରି ବି ଯାଇଥିବା। ହଁ, ଯାଉଛି। ବେଲେ ହେତ୍କି ବାକି ବାପାଙ୍କର ଲାଗି ଇଟା କରିକିନା ମୁଇଁ ତାଙ୍କର୍ ଲାଗି ଚକୁଳି କରିପାରମି। ଡକରା ପଡ଼ଲା, ଟିକେ ଶୁନି ଆସୁନ୍। ଦେଖୁନ୍, ମୋର୍ ବରା ରେଡ଼ି ହେଇଗଲାନ। ମୋର୍ ବରା କେନ୍ତା ହେଇଛେ କହେବେ। ଆଉ ଯେନ୍ତାକି କହେଲି, ଆଉ ଦୁଇ ଚାରିଟା ଏନ୍ତା କରସି ତ ବଏଲି। ବାକି ମୁଇଁ ନା କହୁଛେଁ କେଁ, ଟିକେ ଲହସି ଥିଲା ବୋଲିକରି ନିଜର୍ ବତରେ ନାଇଁ ପଡ଼େ ସେଟା। ଗୁଟେ ତରସର କଣା ହେଲା, ନାଇଁ ହେଲେ ପୁରା ଚେପରେଇ ଯାଏସି କିନି, ଟିକେ ଟାଣ ହେଇଥିବା ବେଲେ ଭଲ୍ ହେସି। ଆଉ ଆମର୍ ଗ୍ରାଇଣ୍ଡରରେ ବାଟଲାଟା ଯେନ୍ତା କଲେ ହେଲେ ସଜେ ସଜେ କଲେ ଯାକି ହେସି। ତ ହେଇଗଲାନ ବାପାଙ୍କର୍ ଲାଗି ବରା ରେଡ଼ି। ଭୁଜା ଟିକେ, ବରା ଟିକେ ବାପାଙ୍କୁ ଦେଇଦେମା। କମ୍ ଥିଲା ବିରି ଚାଉଳ। ଯାଉ ଚାହେଁ ଫେର୍ ବୁତରାମି। ତମର ଦୁଇ ବାପ କେହି ଯିବା ଯେ? ବାବୁ ତ କାଇଁ ଯାଇଛେ ବେଲେ ସେ ଥଣ୍ଡାଟା ତ ଖାଇନି ଏକା। ତମର ଦୁଇ ଲୋକ ହେଇଯିବେ। ମୁଇଁ ଚକୁଲି ଲାଗି ଟିକେ ରଖିଥିଲି, ଆଜି ଆଉ ନାଇଁ ବୁତରେନ ବୋଲିକରି। ତମେ କରିଦିଅ ବୋଲେ କରିଦେଲି। ଫେର୍ ଯାଉଛେ ବୁତରେଇ ଦେମି, 9:30 ତକ୍ ନାଇଁ ହେଇଯିବା। ବାପା ଟିକେ ବାକି ବାଢ଼ି କରି ମାନେ ବାଟିଦେମି। ଆଉ ବାକି କାଲି ସକାଲେ ଚଟନି ଟିକେ ବାଟିଦେମି, ଟମାଟୋ ଗୋଟେ।
ହଁ, ଗୋଟେ ଟମାଟୋ ଲାଗିବ। ଝୁଲରେ ନାଇଁ ଭଲ ଲାଗେ ନହେଲେ।
ଖାଲିଟା ଭଲ ନାଇଁ ବୋଲୁଛ?
ହଏ।
ବରା ବାକି ମସ୍ତ ହେଇଛି ଦେଖ। ଇ ବରା ଭଲ ଭାଇ, ଏତେ ବୁଲି ପଡୁଛି ନା। ବେଲବୁଡ଼ର ନାସ୍ତା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଦେଖୁନ୍, ବରା ଆଉ ଭୁଜା ଚଟନି। 6:30 ହେଇଗଲା। ବର୍ଷା ବି ଯେନ୍ ଟିକେ ଟିକେ ହଉଥିଲା, ଝିପ୍ ଝିପ୍ ଯେଡ଼େ ଅନ୍ଧାର କରି ଆନଲା ଆଉ ପୁରା ଟିକେ ଟିକେ ବର୍ଷା ହେଲା, ତାରପରେ ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ଆଉ ଏମାନଙ୍କୁ ନାସ୍ତା ଦେଇ ସାରିଲା ପରେ ମୁଇଁ ହେଇଗଲି ଟିକେ ଫ୍ରି। ତ ବାହାରି ପଡ଼ିଲୁ, ଟିକେ ହାୱା ଟିକେ ଖାଇଯିମା। ଆମର ତ ଡେଲି ମେଡ଼ିସିନ ଅନା ପଡୁଥିସି। ଇ ତାଙ୍କୁ ଏକା ସାଙ୍ଗେ ନେଇଯାଅ ବୋଇଲେ ଆନି ପକାତେ, ଯାଉଛୁ ତ ଆନମା ନ ବୋଲେ ଦେସନ୍। ଆଉ ଫେର୍ ବାହାରି ପଡ଼ଲୁ, ଟିକେ ପାଗ ଦେଖିକିରି ଯାଉ ଯିମା ବୁଲି। ବରା ଛାନି ସାରିଲା ପରେ ମୁଇଁ ଦେଖୁନ୍ ବୁତରେଇ ଦେଇଥିଲି ଯେନ୍ ବିରି ଚାଉଳ, ବଢ଼ିଆ ଫୁଲି ଗଲାନ, ଉପରକେ ଉଠି ଯାଇଛେ। ଆଉ ବେଶୀ ବେଲ୍ ନାଇଁ ଲାଗେ, 8 ବାଜିଛେ ବାକି ନିକେ ଦେଖୁନ୍ ବିଲି ବି ଯାଉଛି ବଢ଼ିଆ। ଆମେ ଟିକେ ଏଇଟା କଲା ବେଲକେ, ପିସାଲା ବେଲକେ ହେଇ ବି ଯିବା। ତ 8 ବାଜିଛେ, 9:30 ତକ୍ ମୁଇଁ ୱେଟ୍ କରସି। ଏ ଭିତରେ ମୁଇଁ ବସେଇଦେଲି ନା ତରକାରୀ। ତରକାରୀ ବେଲେ ଦେଖୁନ୍, ତିଆସି ଚଣା ଟିକେ, ମାଖନ୍, ଆଲୁ, ପୋଟଲ, ବାଇଗଣ, ବାଇଗଣ ନାଇଁ ଦିଗା, ବାଇଗଣଟା କହି ହେଇଯାସିନି, ଝୁନଗା, ମାଖନ୍, ଆଲୁ, ବାଇଗଣ କହିକିରି। ତ ମାଖନ୍ ଦେଇଛେଁ, ଆଲୁ ଦେଇଛେଁ, ଝୁନଗା ଦେଇଛେଁ, ପୋଟଲ ଦେଇଛେଁ, ଆଉ ତିଆସି ଚଣା ଗୁଟେ ଗୁଟେ ଦେଇଛେଁ ଛେଁ ଛେଁ। ତ ତରକାରୀ ମୋର୍ ରେଡ଼ି ହେଇଗଲାନ, ଆଉ ବନାବାର ଅଛେ ମତେ ରୁଟି। ବାପାଙ୍କର ଲାଗି ଚକୁଳି ଆଉ ବରା ଟିକେ ଥିଲା, ବେଲେ ସେ ବରା ଚକୁଳି ଦେଇଦେଲି, ଆଉ ଏଇ ଯେନ୍ ମିକ୍ସ ତରକାରୀ କରିଥିଲି ସେଟା ଦେଲି। ଆଉ ତାଙ୍କର ଲାଗି ରୁଟି ବନେଇଦେଲି, ତାଙ୍କ ରୁଟି ଦେଇଦେଲି। 9:30 ବଜେ ଭିତରେ ଏମାନଙ୍କର ଦୁଇ ବାପ ପୁଅର ଖାନା ସରିଲା। ବାକି ମୋର୍ ପୁଅର କଥା, ସେ ଏନ୍ତା ମିକ୍ସ ତରକାରୀ ନାଇଁ ଖାଏ। ଭଜା ଭୁଜି କରିଦେଲେ ହେଇ ଚଣା, ହେଇ ପୋଟଲ, ହେଇ ମାନେ ସବୁ ହେ ଝୁନଗା ଝୁନଗି ହେଲେ ସବୁ ଖାଇବା, ତରକାରୀ କରିଦେଲେ ନାଇଁ ଖାଏ। ତା କାମ ମାନେ କରସନ୍ ଯେ କାଁ କରମି। ତ ତାର୍ ଲାଗି ଫେର୍ ସେ ବି ରୁଟି ଖାଇବା।
ତ ତାର୍ ଲାଗି ଫେର୍ ଆଳୁ ଖଟା ଟିକେ ବନାଲି। ଗରମା ଗରମ ମୋର୍ ଆଳୁ ଖଟା ବି ରେଡି ହେଇଗଲାନ, ରୁଟି ବି ରେଡି ହେଇଗଲାନ। ଯେ ତାକେ ଦେଇଦେଲେ ମୋର୍ ରନ୍ଧା ଘର ସଫା ସୁତୁରା ଅଛି। ଦେଖୁନ୍, ଗରମ ଗରମ ଆଳୁ ଖଟା କରିଦେଲିନ ରୁଟି ସାଙ୍ଗେ। ଆଉ ଭଲ୍ ବି ଲାଗ୍ସି ଆଲୁ ସାଙ୍ଗେ ଏନ୍ତା ଆଲୁ ଖଟା କରିଥିବେ ବୋଲେ, ରୁଟି ହଉ କି ପରଟା ହଉ। ବାବୁକେ ଖାଇବାର୍କେ ଦେଇଦେମି, ସଙ୍କଲା ବଟଲା ସରିଲେ ମୁଇଁ ମୋର୍ ପାଲି ଅଛି ଖାଇବାର୍ଟା। ଆଉ ମୁଇଁ କାଣା ଖାଇମି କି ଜିନିଷ ହେତ୍କି ବେଲେ ତକ୍ ମୁଇଁ ଡିସାଇଡ଼୍ ନାଇଁ କରବାର୍ ତାଲି। ପଖାଳ ଟିକେ ଖାଇଦେମି ବେଲେ ସକାଳଟା ଯେନ୍ ଭାତ ପଖଲେଇକି ରଖିଛେ, ନାହେଲେ ଦେଖମା ଜାଣା ହେଲେ ଖାଇମି, ରୁଟି ହଉ କି ଯେନ୍ଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଟାଇମ୍ ତ ହେଇଗଲାନ, ତ ଆଜିର ଭିଡ଼ିଓକେ ଇନୁ ରଖୁ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ବହୁତ ଜଲ୍ଦି। ହେତ୍କି ବେଲେ ଲାଗି ବାଏ ବାଏ।